ଲମ୍ବା ହେଇକି ଶୋ, ଲମ୍ବା ହେଇକି ଶୋ, ଏ ହବ ନାହିଁ। ହ୍ୟାଲୋ ଫ୍ରେଣ୍ଡ, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ତ ଆଜି ହେଲା ପବିତ୍ର ସାବିତ୍ରୀ। ସାବିତ୍ରୀ, ହଁ ସାବିତ୍ରୀ। ତେଣୁକରି ସାବିତ୍ରୀ ଜାଣିଥିବେ, ମାନେ ଘରମାନଙ୍କରେ କେମିତି ସବୁ, ମାନେ କେମିତି ଘର ସବୁ ସ୍ତ୍ରୀ ଲୋକମାନେ ସବୁ କେମିତି କ'ଣ ସବୁ କରନ୍ତି, ସମସ୍ତେ ଅଳ୍ପ କରିକି ଜଣାଥିବ। ତ ଆମେ ବି ଆସ ଦେଖିବା ସାବିତ୍ରୀରେ ଚିଚି ଆମର, ଚିଚି ମାନେ ଆମକି ମାନେ ପୂଜା ଆମର କେମିତି କ'ଣ ସଜାସଜି କରିଛି ଦିଅନ୍ତୁ। ଏଇ ପୂଜା ଆସିଗଲାଣି, ଆସିଗଲାଣି, ହେଇଛି ହେଇଛି। ଏ ତୁ ସଜାସଜି କରୁଛୁ? ଦିଅଁ କେମିତି ସଜାସଜି କରୁଛି ଦେଖିବା, କେମିତି କ'ଣ ଭୋଗ ଲଗେଇଛି ହେଲା କି। ତ ଟୋଟାଲ ଭିଡ଼ିଓଟା ରୁହନ୍ତୁ, ମୁଁ ଟୋଟାଲ ଭିଡ଼ିଓଟା ଆଜି ପୁରା ଦେଖେଇବି।
ପୁରା ଦେଖିବେ ଟୋଟାଲି ମୁଁ କେମିତି ପୁରା ଠାକୁରାଣୀଙ୍କୁ ମୁଁ ନିଜେ ହିଁ ସଜେଇଛି। ଦେଖିବେ ଆମ
ନିଜେ ହଁ ହାତ, ଏ ହାତରେ ମେହେନ୍ଦି କିଏ କରିଛି? ଏ ଯୋଉ ଦେଖୁ, ଏ ଯୋଉ ମେହେନ୍ଦି ଦେଖୁଛ, ମେହେନ୍ଦି ଏଇ ଏ ମେହେନ୍ଦି ମୁଁ କରିଛି।
ସତ୍ୟବାନ କରିଛନ୍ତି। କାଲି ବିଶ୍ୱାସ କରିବେନି, ମୁଁ ଏତେ ଟାୟାର୍ଡ ହେଇକି।
ଭଲ ଭଲ ଦେଖ, ମୁଁ ପ୍ରଥମରୁ ମେହେନ୍ଦି କରିଛି ହାତରେ। ମୁଁ ଜାଣିନି ମେହେନ୍ଦି କେମିତି ଗୋଟେ କହ କ'ଣ କରିଦେଇଛି। ଆଉ ଏଠି ଗୋଟେ କରିଛି, ଗୋଲାପ ଫୁଲ କରିଛି ଏଇଠି।
ଏଇଠି ଗୋଲାପ ଫୁଲ, ଏଇଠି ଗୋଟେ ସିଙ୍ଗଡ଼ାଟେ ହେଇଛି।
ଏଇଠି ଗୋଟେ ଗୋଲାପ ଫୁଲ କରିଛି, ଏଇଠି ସୂର୍ଯ୍ୟ କରିଛି। ଏଇଟା ସିଙ୍ଗଡ଼ା ଖାଇବୁ, ଗୋଟେ ସାବିତ୍ରୀ ତ ଗୋଟେ ସିଙ୍ଗଡ଼ାଟେ ଖାଇବୁ, ସିଙ୍ଗଡ଼ାଟେ ଖାଇବୁ, ଏମିତି କରିଛି। ଆଉ ଚାଲ ଦେଖିବା ବାକି ସବୁ କ'ଣ କରୁଛନ୍ତି। ଏଇଠି ଆମ ଦିଅଁ ରଖା ହେଇଛି। ଦେଖ, ଦିଅଁ ପିନ୍ଧିଛନ୍ତି ସୁନା ଚେନ୍, କାନଫୁଲ। ଏଇଟା ହଳଦୀ ତିଆରି ହେଇଛି ଟି, ହଳଦୀ ତିଆରି ହେଇଛି। ଏମିତିଆ ସବୁ ହେଇଛି। ଏଠି ଗୋଟେ ପୂର୍ଣ୍ଣ କୁମ୍ଭ ଥୁଆ ହେଇଛି। ଦେଖିବା ଆଉ ସବୁ କିଏ କ'ଣ କରୁଛନ୍ତି। କୁନମୁନ, ଏ ଦେଖ ଆମ ଠେକୁଆ ଛୁଆ କେତେ ହେଲାଣି। ଯାହାକୁ ଦରକାର ସେ ଆମକୁ ମେସେଜ କରି ଆମେ ତ ସବୁ ଦେଇଦେବୁ। ମାନେ ପୁଳାଏ, ମାନେ 20ଟା ଆମ ଠେକୁଆ ଛୁଆ, ଠେକୁଆ ହେଲାଣି ଆମର, ଆମେ ପାଳି ପାରୁନୁ। ଏଠି ଆ ଭିତରେ ଠେକୁଆ ଅଛନ୍ତି, ଆ ଭିତରେ ଠେକୁଆ ଅଛନ୍ତି, ପୁଣି ଆ ଭିତରେ ଠେକୁଆ। ଦେଖ କେମିତି ସବୁ ହଉଛି, ଦେଖ। ହେଇ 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 ହେଇ, ଦେଖୁଛ, ସବୁ ଗୋଟେ ଜାଗା ପଳେଇ ଆସିଲେ। ଆଚ୍ଛା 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 ଆଚ୍ଛା। ତାପରେ ଏଠି ଦେଖ, ଏଠି ଛୁଆମାନେ ସବୁ ଅଛନ୍ତି। ଛୁଆଟା ପୁରା କ୍ୟୁଟ୍ କ୍ୟୁଟ୍ ହେଇଛନ୍ତି, ଦେଖ, ପୁରା କ୍ୟୁଟ୍ କ୍ୟୁଟ୍। ଟିକେ ଟିକେ ଦେବା, ଦେଖ, ପୁରା କ୍ୟୁଟ୍ କ୍ୟୁଟ୍ ହେଇଛନ୍ତି। କି ନବ କୁହ, ଯିଏ ନବ ହ୍ୱାଟ୍ସଆପ୍ କର। ହେଇ ମିଟୁ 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 ମିଟୁ। ହଁ, ପୂଜା ହଉଛି। ପୂଜା କଣ ତ ବନ୍ଧା?
ସେଇଟା ଯିବ।
ଦେଖନ୍ତୁ ଫ୍ରେଣ୍ଡ, ଆମର ପୂଜା ପୁରା ରେଡ଼ି ହେଇଛି। ସାବିତ୍ରୀରେ ସାବିତ୍ରୀ ଶାଢ଼ୀ ତାର। ଆଉ କ'ଣ ତୋର କ'ଣ ହେଲା? ମୁଁ ଯିବି ଅଫିସ୍, ଯିବି, ପାଖା ଜଲ୍ଦି ପାଖା, ମୁଁ ଅଟକି ରଖିଛି। ପୁରା ଲମ୍ବା ହେଇକି ଶୋ, ଲମ୍ବା ହେଇକି ଶୋ, ଏ ହବ ନାହିଁ, ଆସିବା ଦେବି ନାହିଁ। ହଁ, ନାଇଁ ନାଇଁ, ଦେବି ନାହିଁ ଆସିବା।
ମୁଁ ଲମ୍ବା ହେଇକି ଶୋଇଲେ ମତେ ରାଗିଯିବ।
ଆଉ ଲମ୍ବା ହେଇକି ଶୋଇବୁ ବୋଲେ ଶୋଇବୁ ହେଲେ ମୁଁ କହିବି ନାହିଁ, କ'ଣ କହିବି? କଲ୍ୟାଣ ହଉ କହିବି।
କଲ୍ୟାଣ ହଉ।
ଆଉ କଣ ତୋର କହିଥାନ୍ତ ନା କ'ଣ ତୁ ତଥାସ୍ତୁ, ଚିକେନ ଖା।
Thank you, ସେଇଟା ମୋର ନିହାତି ଦରକାର।
ହଁ, ନିହାତି ଦରକାର।
ଆଉ କଣ?
ପାଗଳ ପାଗଳ।
ପୁତ୍ରବଧୂ ପୁତ୍ରୀ ସେ ତ ନିଶ୍ଚିତ ହବ। ଚିକେନ ଟା ଖାଇବା ଖୁସି ଲାଗିବ।
ହଁ, ସେ ଯୋଉ ସାବିତ୍ରୀ ଚିକେନ ନା ନଉଛି, ଯିଏ ଦେଖିବ ତ ପିଟି ଦେଇଯିବ ପୁରାପୁରି।
ସାବିତ୍ରୀରେ ତ ମୁଁ ରନ୍ଧା ଖାଦ୍ୟ ଖାଇବୁନି, ଚିକେନ ଖାଇବା ଦୂର।
ଫଳ ମୂଳ ଶୂଳ ଖାଇବୁ। ଦେଖେ କ'ଣ ଗୋଟେ ହେଇଥିବ, ମୁଁ କହିଦେଲି ଆଉ।
ଆପଣମାନେ ଠାକୁରାଣୀଙ୍କୁ ଦେଖିଲେ ତ କେମିତି ହେଇଛି କମେଣ୍ଟରେ କୁହନ୍ତୁ।
ମୁଁ ତ ଯୋଉ ମେହେନ୍ଦୀଟା କରିଛି ତୋର।
ତମେ ଦେଖିଲ, ଏଇଠି ସେମାନେ ଆଜି ଯାଉଛନ୍ତି ବୋଲି ମତେ ଦେଇ ଦେଇକି ଯାଇଛନ୍ତି ଗୋଲାପ ଗୋଟେ। ଦିନ ଯାକ ମନେ ରଖିବୁ।
ଗୋଲାପ ଏଠି ଗୋଲାପ ଭଲ ଲାଗୁନି ଏଇଟା? ଗୋଲାପ ଫୁଲ।
ଏଇଟା ସୂର୍ଯ୍ୟଟେ କରିଛନ୍ତି, ଏଇଟା ସିଙ୍ଗଡ଼ାଟେ କରିଦେଇଛନ୍ତି।
ସୂର୍ଯ୍ୟ ସିଙ୍ଗଡ଼ା କରିଦେ, ଏଇଟା କ'ଣ ହେଇଗଲା?
ନାଇଁ, ଏଇଟା ଆକ୍ଚୁଆଲି ସିଙ୍ଗଡ଼ା ନୁହଁ, ଏଇଟା ଆକ୍ଚୁଆଲି ପିଜାର ଗୋଟେ ପିସ୍ଟେ। ଦେଖୁନାହାନ୍ତି, ଏଇଟା ସବୁ ପଡିଛି ଚିକେନ ପନିର ଫନିର, ଏଇଟା ସବୁ ସସ୍।
ପିଜା ପିସ୍। ହଁ, ପିଜା ପଡିଛି।
ମାନେ ତାକୁ ଦେଖି ଦେଖି
ଆଉ ଏଇଟା ମୁଁ ଗୋଟେ ଏମିତି କରିଦେଇଛି। ଆଉ ଇଏ ତ ଶୋଇ ପଡିଲା, ନହେଲେ ହେଲେ ହାତରେ ଟଙ୍ଗ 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 ଖାଲି କଲୁ ଆଉ।
ମୁଁ କାଲି ଏତେ ଟାୟାର୍ଡ ଅଛି, ମାନେ ମୋ ଆଖି ଫିଟୁନି। ମୁଁ ଆଜି ନା ମୁଁ ମେହେନ୍ଦି କରିବିନି, ମୁଁ ଶୋଇପାରିନି। ଇଏ ବାବ ନାଇଁ, ତୁ ହାତ ଖାଲି ରଖିବୁ, ଦେ ମୁଁ କରିଦଉଛି। ତୁ ବାଁ ହାତରେ କାଲି କରିଦବୁ, ଡାହାଣ ହାତରେ ମୁଁ କରିଦଉଛି। ମୁଁ ଯାହା ହଉ, ସତ୍ୟବାନ ଆମର କେତେ ଭଲ।
ଆଉ ସେଇ ଖୁସିରେ ତୁ ମତେ ଆଜି 200 ଟଙ୍କା ଦେଇଦେ, ମୁଁ ବାହାରେ ମଟନଟା ଖାଇଦେବି।
ମାନେ ମୁଁ ଏଠି ପୂଜା କରିକି ଫଳମୂଳ ଖାଇବି, ତମେ ବାହାରେ ଆଇଁଷ ଖାଇବ।
କାଇଁ ଖାଇବନି?
ଏ ପୂଜାଟା ମୋ ପାଇଁ କରୁଛି।
ମୋ ପାଇଁ ତାହେଲେ କରେ।
ହଉ ତାହେଲେ କରିବାନି ଏଥର।
ଯା, ଯା ଖା।
Next time ଆଉ କରିବାନି।
ନାଇଁ, ଏବେ ଆଜିଠୁ କରନା।
Cancel।
ଆଜିଠୁ କରନା।
ମୁଁ କରିସାରିଲିଣି, ମତେ ନ କରି ମୋ ଘରୁ ଛାଡ଼ିକି
ଭଲ, ଏଇଟା ମତେ ଭଲ ଲାଗେ ଫଟୋଟା। ଦେଖ, ରାଧାକୃଷ୍ଣଙ୍କ ଫଟୋ ରୁମରେ ମରା ହେଇଥିଲା, ଭଲ ଲାଗୁନି?
ମୋତେ ଏଇଟା ଭାରି ବଢ଼ିଆ ଲାଗେ। ହଉ, ଏବେ ଆମେ ବାହାରି ଯିବା, ଅଫିସ୍ ବାହାରି ଯିବି। ତ ପୂଜା ତ ଛୁଟି ଆଜି, ଲିଭ୍ ନେଇଛି, ତ ମୁଁ ବି ଚାଲିଲି ଅଫିସ୍। ଚାଲ ଯିବା, ବାଟରେ ଟିକେ କଥାବାର୍ତ୍ତା ହେଇକି ଯିବା।
ବାଟରେ କଣ? ବାଟରେ କାହା ସହିତ କଥା ହବ?
ବାଟରେ ଏବେ ମୁଁ ଗଲେ କହିଦେବି ସମସ୍ତଙ୍କୁ ମୁଁ ସିଙ୍ଗଲ।
ସାବିତ୍ରୀ ଦିନ ମୁଁ ସିଙ୍ଗଲ।
ସାବିତ୍ରୀ ଦିନ ମୁଁ ସିଙ୍ଗଲ ହେଲେ।
ଯଦି ସତ୍ୟବାନ ଏମିତି କରିଥାନ୍ତେ, ସାବିତ୍ରୀ କଦାପି ଯାଇନଥାନ୍ତେ।
ସିଏ କହିବେ, ହେ ଯାହା ବି ବାଡ଼ି ପଡ, ତୁ ପଡ଼ିକି ମରେ, ମୁଁ ଯାଉଛି।
ଆଉ ଗୋଟେ ଭାଇ ଯଦି ସତ୍ୟବାନ ସେମିତି ପତ୍ନୀ ବ୍ରତା ଥିଲେ ବୋଲି।
ପତ୍ନୀ ବ୍ରତା ମାନେ କଣ ଏ ଶୁଣିଛ? ପତ୍ନୀ ବ୍ରତା, ପତ୍ନୀ ବ୍ରତା।
ତମେ ଯେ ବୁଲୁଛ କାହିଁକି ଘରେ ଯାକ?
ମୁଁ ମୋ ଇଚ୍ଛା ଏମିତି ବୁଲିବି, ଏମିତି ବୁଲିବି, ଘିରି ଘିରି ବୁଲିବି, ଏମିତି ବୁଲିବି। ତୁ ମୋର କିଛି କରିପାରିବୁ?
ବହୁତ କିଛି।
କିଛି ନାହିଁ।
କ୍ୟାମେରା ଆଗରେ ମୁଁ କରିବି।
ବାଏ ବାଏ, ମୁଁ ଚାଲିଲି ଭୁବନେଶ୍ୱର ଅଫିସ ଚାଲିଲି।
ଆମେ ରାତିରେ ଭେଟ ହବା।
ରାତିରେ ନା, ରାତିରେ ଭେଟ ହବାନି।
ରାତିରେ କିଛି ନାହିଁ ନା?
ନା।
ତମେ ଆପଣ ଆଇଲା ମୁଁ ଖାଇବି ସବୁ।
ଖାଇବି ସେଇଟା।
ତମେ ଗଲା ବେଳକୁ ସାଙ୍ଗେ
ହଉ ଯା, ମାନେ ତତେ ମୁଁ କିଛି ଦେଇପାରିଲିନି, ସେଇ ଖୁସିରେ ତୋର ବଢ଼ିଆ ଜିନିଷ ଦଉଛି ନା, ଯା ଯା, ଲୁଚେଇ ଯା। ଭାଇ ଖୁସି ହେଲା ପୁରା।
ଏତେ ପଇସା! ଟଙ୍କାଟା କେତେ ପଇସା?
ଆଁ?
ଗୋଟେ ଟଙ୍କା କେତେ ପଇସା? ଚାରି ପଇସା।
ଗୋଟେ ଟଙ୍କା 4 ପଇସା କୁଆଡୁ ବେ? ତ କୋଉ ମାଷ୍ଟର ପାଠ ପଢୁଥିଲା? କହୁଛି ଗୋଟେ ଟଙ୍କାଟେ 4 ପଇସା।
କେତେ?
ପାଗଳ।
ଆଠଣା। ଗୋଟେ ଟଙ୍କାଟା ଦିଟା ଆଠଣା। ଆଉ ଯାହା ହେଲାନି।
ଆଠଣା ହେଲା, ଗୋଟେ 4 ପଇସା।
ଦିଟା ଆଠଣା ଗୋଟେ ଟଙ୍କାଟା ନୁହଁ।
ଆବେ 4 ପଇସା ଅଲଗା, ଏଇ ପଇସା ଅଲଗା, ତ ମୁଣ୍ଡ ଖରାପ କରିଦେ, ପାଗଳ ଶଳା। ଯା ହେଲା କଣ ଟଙ୍କାଟା 4 ପଇସା? 4 ପଇସା କୁହ। ଯଦି 4 ପଇସା ତାହେଲେ କମେଣ୍ଟ ମାର। ନାଇଁ, comment ମାରିବେନି।
କାହାର comment